ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ସିଟି ନାମ ଲେଖା ପରୀକ୍ଷା ପରିଚାଳନା ପାଇଁ ଡକା ହେଲା ଟେଣ୍ଡର। ଏବଂ ଦେଖନ୍ତୁ, ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା। ମାନେ ଆପଣଙ୍କର ଯେଉଁ ସିବିଟି ଟେଷ୍ଟ ଗୋଟେ ହୋଇଥାଏ, ସେ ଟେଷ୍ଟ ପାଇଁ ଆପଣଙ୍କର 30ଟି ଯାକ ଜିଲ୍ଲାରେ ଏକ୍ଜାମ୍ ହେବ। ତ ଦେଖନ୍ତୁ, ନୋଟିସରେ କ'ଣ ରହିଛି ନା, 2023-24 ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା DLED ତଥା ସିଟି ପାଠ୍ୟକ୍ରମରେ ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଏଥର ପୁଣି ଥରେ ନାମଲେଖା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ମାନେ ଦୀର୍ଘ 2 ବର୍ଷ ହେଲା ଆପଣଙ୍କର ସିଟି କୋର୍ସ ବା DLED course ବନ୍ଦ ରହିଥିଲା। ପୁଣି ଆଉ ଥରେ ସିଟି କୋର୍ସରେ ନାମ ଲେଖାଇବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ କ'ଣ କରିଛନ୍ତି ନା, ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗ୍ରହୀ ସଂସ୍ଥାମାନେ ମାର୍ଚ୍ଚ 22 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ଅର୍ଥାତ୍ ଟେଣ୍ଡରର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ମାର୍ଚ୍ଚ 22 ତାରିଖ। ଏହି ତାରିଖ ସୁଦ୍ଧା ଯେଉଁମାନେ ଟେଣ୍ଡର ପକାଇବେ, ସେମାନଙ୍କ ମଧ୍ୟରୁ ଟେଣ୍ଡର ଚୁଜ୍ କରାଯିବ। ଏବଂ ଦେଖନ୍ତୁ, ଏଥିରେ ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ଯେହେତୁ 2 ବର୍ଷ ହେଲା ଆପଣଙ୍କର ସିଟି କୋର୍ସ ବନ୍ଦ ରହିଥିଲା, ସେଥିପାଇଁ ଏ ବର୍ଷ 40,000 ଅଧିକା ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲିକି ସରକାର ଆଶା ରଖିଛନ୍ତି। ପୂର୍ବ ବର୍ଷ ଅର୍ଥାତ୍ ଯଦି 2020 କଥା କୁହାଯାଏ, ତେବେ ପାଖାପାଖି ଆପଣଙ୍କର 80,000 ପିଲା ଏକ୍ଜାମ୍ ଦେଇଥିଲେ। ତାପରେ ଦେଖନ୍ତୁ, ତାହାକୁ ନଜରରେ ରଖି 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ମାତ୍ର ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କରିବାକୁ ଯୋଜନା ପ୍ରସ୍ତୁତି ହୋଇଛି। ଧାର୍ଯ୍ୟ ସମୟରେ କିଭଳି ନାମଲେଖା ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅର୍ଥାତ୍ ସଠିକ୍ ସମୟରେ କିଭଳି ଆପଣଙ୍କର ସିଟି କୋର୍ସରେ ନାମଲେଖା ହୋଇପାରିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ସରକାର କରୁଛନ୍ତି। ଏବଂ ଦେଖନ୍ତୁ, ପରୀକ୍ଷାରେ 15 ଦିନ ଆଗରୁ ପରୀକ୍ଷାର୍ଥୀ ମକ୍ ଟେଷ୍ଟ ପାଇଁ ସମ୍ପୃକ୍ତ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଲିଙ୍କ ବ୍ୟବସ୍ଥା କରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ସିବିଟି ଟେଷ୍ଟ ହେବ, ସେଥିରେ କିଭଳି ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ବା ଆପଣ କେମିତି ଏକ୍ଜାମ୍ ଦେବାକୁ ହେବ, ସେଥିପାଇଁ ଆପଣ ଚାହିଁଲେ ମକ୍ ଟେଷ୍ଟ ଦେଇପାରିବେ, ସେଥିପାଇଁ ମଧ୍ୟ ଲିଙ୍କ ବ୍ୟବସ୍ଥା କରିବେ। ଦେଖନ୍ତୁ, ପରୀକ୍ଷାର୍ଥୀଙ୍କୁ 90 ମିନିଟରେ 90ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ, ଯାହାକି MCQ ଆକାରରେ ଉପଲବ୍ଧ। ଅର୍ଥାତ୍ ଆପଣଙ୍କୁ 90 ମିନିଟ୍ ସମୟ ଦିଆଯିବ ଏବଂ 90ଟି ପ୍ରଶ୍ନ ରହିଥିବ ଏବଂ ପ୍ରତ୍ୟେକ ପ୍ରଶ୍ନ MCQ ବା ମାଲ୍ଟିପୁଲ୍ ଚଏସ୍ ଆକାରରେ ଆପଣ ଟିକ୍ ମାର୍କ ଦେବେ। ଏବଂ ଦେଖନ୍ତୁ, ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 20 ମିନିଟ୍ ସମୟ ମିଳିବ। ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ଅଟନ୍ତି, ସେମାନଙ୍କୁ 20 ମିନିଟ୍ ସମୟ ଏକ୍ସଟ୍ରା ମିଳିବ। ଏବଂ ଦେଖନ୍ତୁ, ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ସିବିଟି ବିଷୟରେ ସଚେତନ କରାଯିବ। ଅର୍ଥାତ୍ ଦେଖନ୍ତୁ, 15 ମିନିଟ୍ ପୂର୍ବରୁ ହିଁ ଆପଣଙ୍କୁ କେମିତି ଆପଣ ଏକ୍ଜାମ୍ ଦେବେ, ସେ ସମ୍ପର୍କରେ ପରୀକ୍ଷାର୍ଥୀ ପରିଚାଳନା ଯିଏ ଥିବେ, ସେ ଆପଣଙ୍କୁ ସମ୍ପୃକ୍ତ ବୁଝାଇବେ। ଏବଂ ଦେଖନ୍ତୁ, ଏଠାରେ ଲେଖା ଅଛି, ଶେଷ ଥର ଲାଗି 2020-21 ଶିକ୍ଷାବର୍ଷରେ DLED ପାଠ୍ୟକ୍ରମରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା କରାଯାଇଥିଲା। ତାପରେ ଆପଣଙ୍କର ଯେଉଁ 2021 ବା 22ରେ ଆପଣଙ୍କର କୌଣସି ଆଡ଼ମିସନ୍ ହୋଇନାହିଁ, ସିଟି କୋର୍ସରେ ଆଡ଼ମିସନ୍ ହୋଇନାହିଁ। ଏବଂ ଦେଖନ୍ତୁ, ରାଜ୍ୟରେ 30ଟି ଜିଲ୍ଲାରେ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବା DIET ଏବଂ ଚାରିଟି ବ୍ଲକ ଶିକ୍ଷାର ଶିକ୍ଷା ପ୍ରତିଷ୍ଠାନ ବା BIET ଏବଂ 31ଟି ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବା ଇଆଇଟିରେ ପାଖାପାଖି 6500 ସିଟ୍ ରହିଛି। ଅର୍ଥାତ୍ ଆପଣଙ୍କର ସିଟ୍ ସଂଖ୍ୟା 6500, ଯାହାକି ବହୁତ ବଡ଼ ସିଟ୍ ସଂଖ୍ୟା ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆଗକୁ ଏହିପରି ସିଟି ବା ଅନ୍ୟାନ୍ୟ ଜବ୍ ବିଷୟରେ ଆପଣଙ୍କର ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିସ୍ ପହଞ୍ଚି ପାରିବ। ତ thank you, Jay Jagannath.